ମତେ ବାହାବକୁ ଇଏ ପୁରା ପାଗଳ ହେଇଗଲାଣି।
ହେଇନି ଲୋ ମା, ପାଗଳା ହେଇନି।
ଆଉ?
ଏଇଟାକୁ ପାଗଳ କରି ଇଏ ଘରୁ ତଡ଼େଇବି।
ହାଁ?
ତୋ ଅପାକୁ ତା ସଙ୍ଗରେ ବାହା ଦେଇ ଯେତିକି ଧନ ଖର୍ଚ୍ଚ କରିଛି, ଏଇଟାକୁ ଏ ଘରେ ମୂଲିଆ ଭଳିଆ ଖଟେଇ ଖଟେଇ ସବୁ ଉସଲ କରିବି। ଆରେ ଶ୍ରୀହରି ମହାନ୍ତିଟି ପାନରୁ ଚୂନ ଖସିଗଲେ କଳା କନା ବୁଲେଇ ଦିଏ।
ଆଁ?
ଆଉ ମୋ ଉପରକୁ ଯେ ଅବିଶ୍ୱାସ ଆଖି ଉଠାଏ, ଖଣ୍ଡା ଝୁଲେଇ ଦିଏ।
ଖଣ୍ଡା ଲୋ ବାପା।
ତମେ କିଏ ବାବା ବିଚିତ୍ର kangaroo?
Not kangaroo, I am Havildar Saru.
Saru?
ପରିବା ସାରୁ ଯୋଉଥିରେ ମିଶେଇକିରି ଆପଣମାନେ।
ଥାଉ ଥାଉ ଥାଉ।
ଆଜ୍ଞା।
ହଇ ହଉ, ମୋ ଘର ଭିତରେ ପଶି ମୋ ଆଗରେ ମୋ ଝିଅ ସାମନାରେ କ'ଣ ଏମିତି ଘଣ୍ଟା ଘଣ୍ଟି କଲଣି?
ସବୁ ପରିବା ସାଙ୍ଗରେ ମୁଁ ଘାଣ୍ଟି ହେଇଯାଏ ଆଜ୍ଞା।
ଥାଉ, ଆଉ ଘାଣ୍ଟିବା ଦରକାର ନାହିଁ। କୁଆଡ଼େ ଆସିଛ କୁହ।
ବାପା,
ହୁଁ।
ସାରୁ ଭାଇ ପରା ଆମ ଥାନାକୁ ନୂଆ ବଦଳେଇ ଆସିଛନ୍ତି, କନିଷ୍ଟବଳ, କନିଷ୍ଟବଳ।
ହେଇ, କନେଷ୍ଟବଳ କଣ ବେ?
ଆଉ?
ତା ଉପରଟା ହବିଲଦାର, ହବିଲଦାର।
ଇଲୋ ମା, ଉପର ଅଫିସର ଲୋ ମା, ନାକ ପଟେ ସିଗାରେଟ ଟାଣୁଛନ୍ତି ଜାଣିପାରୁନୁ?
ହାବିଲଦାର, ହାବିଲଦାର।
ଉପର ଅଫିସର। ହୁଁ।
ଥାନାରେ ସିନା ମୋ ଚାକିରିଟା ହବିଲଦାର, ହେଲେ ଓଡ଼ିଆ ସିନେମା ଜଗତର ମୋ ଜଣେ ସୁପରଷ୍ଟାର ଡିରେକ୍ଟର।
ଲୋ ମା, ସୁପରଷ୍ଟାର, ନାକ ପଟେ cigarette ଟାଣୁଛନ୍ତି ବା super
ବାପା, ଡିରେକ୍ଟର, director, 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 Director.
director, director.
କଣ? ଆଁ? କଣ କଣ? ବାପା, ଆମ ମାମୁଁ ଘର ଗାଁରେ ପରା ସାରୁ ଭାଇଙ୍କ ଘର।
ହୁଁ। ହଁ।
ହଁ।
ଇଲୋ ମା, ତୋ ତାର ଏତେ ବାଟ ଲମ୍ବି ହେଇଯାଇଛି। ଆଚ୍ଛା ଆଚ୍ଛା, ତୁ ୟା ଭିତରେ ତାହେଲେ ବଦଳା ବଦଳି ଖବର ବି ରଖିଛୁ।
ସେଇଠି ମୁଁ ଅନେକ ଥର ହୁକ ପକେଇଛି ପିଇସା।
କଣ ହେଲା ଇରେ? ଇଏ କଣ ମତେ ପିଇସା ଡାକିଲାନି?
ସିଏ ପରା ବୀର ମାମୁଙ୍କ ପୁଅ।
ଚୁପା। ବୀର ମାମୁଁ ନା ଚୋର ମାମୁଁ ବେ? କହିଲା ବୀର ମାମୁଁ ପୁଅ। ହଉ ହଉ ବାବୁ।
ଆଜ୍ଞା।
କୁଆଡ଼େ ଆସିଛ କହିଲ?
ମାପିବାକୁ।
କଣ ମାପିବ?
ଏ କୋଇଲିର ସାଇଜଟା ମାପିବାକୁ।
କୋଇଲିର ସାଇଜ ମାପ ତମେ ନବ?
ଆଜ୍ଞା।
କାହିଁକି? ହଁ?
ବାପା, ମୁଁ ପୁରା ସାରୁ ଭାଇଙ୍କ ନୂଆ ଆଲବମରେ ହିରୋଇନ ହେବି।
ଏଇଲୋ ମୋ ମାକୁ ଦେଖ।
ଏରେ ମାପ ଦେଲେ ସିନା ତା ସାଇଜର କଷ୍ଟ୍ୟୁମ ତିଆରି ହବ।
ହଁ।
ଇରେ ମୋ ଘରଟା ହଲିଉଡ ହେଇଗଲା କି?
ଆଜ୍ଞା।
କହିଲି ତତେ ବାଜେ ସଂସ୍ଥାରେ ମୁଣ୍ଡ ପୁରିବାକୁ କିଏ କହିଛି?
ବାଜେ ସଂସ୍ଥା?
ଇଏ ବାଜେ ସଂସ୍ଥାରେ ମୁଣ୍ଡ ପୁରିବାକୁ କିଏ କହିଛି? ଇଲୋ, ତୁ କଣ ଆଜିକାଲିକା ଝିଅ ଭଳିଆ ଅସଣ୍ଠଣା ପୋଷାକ ପିନ୍ଧି ନାଚିବୁ? ତତେ ପରା ମୁଁ ଓଡ଼ିଶୀ ଶିଖେଇଛି।
ପିଇସା, ସେ ଓଡ଼ିଶୀ ଉପରେ ମୁଁ ଆଲବମ୍ କରୁଛି ପିଇସା।
ହଁ। ହଁ?
ଆଜ୍ଞା।
ଓଡ଼ିଶୀ ଉପରେ ହଉଛି?
କେବଳ ଓଡ଼ିଶୀ।
ଆଚ୍ଛା, କଣ ସବୁ ଓଡ଼ିଶୀ ଉପରେ ଆଲବମ୍ କରୁଛ?
ଆଜ୍ଞା।
ଗୋଟେ ଗାଇକିରି ଶୁଣେଇଲ।
ତଥାପି 10-12ଟା ଖଣ୍ଡେ କରିସାରିଲିଣି।
ହଉ, ସେ ଭାବ ଥିବା ଗୀତଟା ଗାଇକିରି ଶୁଣେଇବ।
ଆଜ୍ଞା।
ହଁ।
ଗାରେ ଦାନିସା।
ପାର୍ସ ଅଛି ଆଉ।
ଇଏ ଯୋଉ ଓଡ଼ିଶୀଟା ବୋଲିବି, ଏଇଟା ହେଉଛି ମାନେ ରାଇସ୍ ବିୟର, ମାନେ କ'ଣ କହିଲେ, ଏଇ ଯୋଉ ଆମର ହାଣ୍ଡିଆ, ହାଣ୍ଡିଆ, ହାଣ୍ଡିଆ ପିଇବେ, ଗୋଟାଏ ତାଳରେ ନାଚିବେ, ଗୋଟାଏ ତାଳରେ ଗାନା ଗାଇବେ।
ଆଚ୍ଛା। କଣ? ହଁ, କଣ ଖେମଟା ତାଳ?
ଆଜ୍ଞା, ସେଇଟା ମୁଁ ଗାଇବି।
ଆଚ୍ଛା।
ଆଉ ଏ ରାଧାରେ ଯା ପାଦେ ରେ କାରେ ଦାନେ ଯା ଦେ ପାନେ ସାରେ ତାରି ମାନେ ଦାନି ଗାନି ସା ପାରେ ଦାରି ନେ ପେନି ଦେ କୁମାରେ।
ହଁ। ହେଇ ଚଣ୍ଡାଳ, ତ ବୟସରେ ତ 14 ପୁରୁଷରେ ତ ପଞ୍ଚାୟତରେ କିଏ ଓଡ଼ିଶୀ ଗାଇଥିଲା? କୋଉ ମାଷ୍ଟର ତତେ ଓଡ଼ିଶୀ ଶିଖେଇଥିଲା? ତା ନାଁଟା କହିଲି, ତାକୁ ଓଡ଼ିଶାରୁ ବିଦା କରିବି ଚଣ୍ଡାଳ।
ବାଳକୃଷ୍ଣ ମାଷ୍ଟ୍ରେ।
ଆରେ ହେଇ, ଇଏ କି ଓଡ଼ିଶୀ? ଇଏ କି ଓଡ଼ିଶୀ?
ଆଜ୍ଞା।
ମୋ ପସନ୍ଦର ଭାବ ଥିବା ଗୀତ କିଛି ଅଛି?
ଏରେ ପିଇସାଙ୍କ ପସନ୍ଦର ନାହିଁ ତ?
କିଛି ନାହିଁ।
ଦେଖିଆ ଆପଣ ଗୋଟେ ଗାଆନ୍ତୁ।
ହଁ, ସେଇ କଥାଟା କହୁନା।
ଆଜ୍ଞା ଆଜ୍ଞା
ହଁ, ମୁଁ ଗାଇବି, ତମେ ଶୁଣିବ।
ଆଜ୍ଞା।
ମୋ ପସନ୍ଦର ଗୀତ, ଭାବ ଥିବା ଗୀତ।
ଗୀତ ଆଜ୍ଞା।
ହଁ।